ବାତ୍ୟା ଜୱାଦ ପ୍ରଭାବରେ କ୍ଷତି ହୋଇଯାଇଛି ଧାନ ଫସଲ। ପ୍ରକୃତ ଧାନ ଫସଲ ନଷ୍ଟ ଠିକ୍ଠାକ୍ ରିପୋର୍ଟ ପ୍ରଦାନ ନ ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ସେଥିପାଇଁ ଆଜି ଗରଦପୁର ତହସିଲ ଅଫିସ ସମ୍ମୁଖରେ ଗରଦପୁର ବ୍ଲକର ଚାଷୀ ଧାରଣାରେ ବସିଛନ୍ତି। କ୍ଷୟକ୍ଷତି ଆକଳନ କରି ସେମାନଙ୍କର ଉଚିତ ମୂଲ୍ୟ ଦେବାକୁ ସରକାର ପ୍ରକୃତ ଚାଷୀ କ୍ଷତିପୂରଣ ନ ଦିଆଯାଏ, ତେବେ ଆଗାମୀ ଦିନରେ ଚାଷୀମାନେ ତହସିଲ କାର୍ଯ୍ୟାଳୟ ବନ୍ଦ ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଅଲେଖ ସ୍ୱାଇଁ। ମୁଁ ଆଜ୍ଞା 8 ଏକର ଜମି ଚାଷ କରିଥିଲି। 8 ଏକରରୁ 7.5 ଏକର ଜମି କରିଥିଲି ଧାନ ଚାଷ, 12 ଗୁଣ୍ଠ ଜମି କରିଥିଲି ପରିବା ଚାଷ। ମୋର ପରିବା ବିହନ ପଡ଼ିଥିଲା, ଚାରା ପଡ଼ିଥିଲା 10,000 ଟଙ୍କାର। ଆଜ୍ଞା ଗୋଟେ କିଛି ଚାରା ନାହିଁ। ଏ ଏରିଆରେ ପଚାରିବେ ମୁଁ କେତେ ପରିବା ଚାଷୀ, ପରିବା କରେ କି ନ କରେ ପରିଚୟ ନେବେ ପ୍ରତ୍ୟେକ ହାଟରେ। ଆଜ୍ଞା ସେ ସବୁ ଧୋଇ ହେଲା ପରେ ଧାନ ମୋର ସକଳ ଧୋଇ ହେଇଯାଇଛି, ଏଇଭଳିଆ ଗଜା ପୋଜିସନ୍ ହେଇଛି। କିନ୍ତୁ ଚାଷୀ ଆମେ ଆଜି କେନ୍ଦ୍ର ସହାୟକର ଅନୁଦାନ ଥାଇ, ରାଜ୍ୟ ସରକାର ଅନୁଦାନ ଥାଇ ଆମ ପାଇଁ ଗୋଟିଏ ଟଙ୍କା ଅନୁଦାନ କରୁନାହାନ୍ତି। କହୁଛନ୍ତି ଆମର କାଳେ ପଦ୍ମପୁର ପଞ୍ଚାୟତ କ୍ଷତି ହେଇନି। କାଲି ରାତିରେ ଯେତେବେଳେ ଶୁଣିଲୁ ଆମ ରିପୋର୍ଟ ଭୁଲ, ଆମେ ଆସିକି ଅନୁସନ୍ଧାନ ଏଇଠି ବସିଛୁ, ଅନୁସରଣ କରୁଛୁ। ଆମ ଚାଷ ଜମିକି ଆପଣ ଚାଲନ୍ତୁ, ଆମ ଜମିକି ଦେଖନ୍ତୁ, ପ୍ରକୃତ ସଠିକ୍ ରିପୋର୍ଟ ଦିଅନ୍ତୁ। ଯଦି ଚାଷୀ ଆମେ ଭୁଲ କରୁଛୁ କି ଠିକ୍ କରୁଛୁ, ଯଦି ଆପଣ ପ୍ରକୃତ ଚାଷୀ ଘର ଛୁଆ ହେଇଛନ୍ତି ତାହେଲେ ଆମ ବିଲକୁ ଚାଲନ୍ତୁ। ଯଦି ଚାଷ ନଥିବ ଆପଣଙ୍କର, ଚାଷୀଙ୍କର ଦୁଃଖ କ'ଣ ବୁଝିବେ? କଲମରେ ଦୁଃଖ ବୁଝିବେ? ଯଦି କଲମରେ ନ ବୁଝିପାରିବେ, ଯଦି ଏଭଳି ମାରାନୀତି କରିବ, ତମର ଗାଡ଼ି ଚଢ଼ି ଯାଉ, ଆମେ ବିଷ ଖାଇ ତ ମରିପାରିବୁ, ତମକୁ କେବେ ଧର୍ମ ସହିବନି।
ଶରତ କୁମାର ଜେନା, ଗର୍ଦ୍ଦପୁର ପଞ୍ଚାୟତ, ବ୍ରହ୍ମପୁର।
ଆଜ୍ଞା, କହିବେ ଆଜି ଯୋଉ ଆଜ୍ଞା ଯୋଉ କହିବେ ଆଜି ଯୋଉ ଚାଷୀମାନେ ଯୋଉ ଆସିକି ଯୋଉ ଆନ୍ଦୋଳନ କରୁଛନ୍ତି କଣ?
ଆଜି ଚାଷୀମାନେ ଏଠି ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଉଛି, ଗତ 8 ତାରିଖ ଦିନ ଚାଷୀମାନେ ଦାବିପତ୍ର ଦେଇଥିଲେ। ଯୋଉ 3 ଦିନ ଧରି ପ୍ରବଳ ବର୍ଷା ହେତୁ ଗର୍ଦ୍ଦପୁର ଏବଂ ଟୋଟାଲି 18 ପଞ୍ଚାୟତର ଚାଷୀକୂଳ ଭାସି ଯାଇଛି, ସେଥିପାଇଁ ସେମାନେ ଆନ୍ଦୋଳନ କରିଥିଲେ ଏବଂ ଦାବିପତ୍ର ଦେଇଥିଲେ ମଧ୍ୟ। ବର୍ତ୍ତମାନ ସୁଦ୍ଧା ତହସିଲଦାର ସେ ଦାବିର କୌଣସି ପ୍ରକାର ସୁବିଧା କରିନାହାନ୍ତି। କେବଳ ସେମାନେ ଚେୟାରରେ ବସିଛନ୍ତି ଏବଂ ଫିଲ୍ଡକି ଯାଇନାହାନ୍ତି। ମନମୁଖୀ ଭାବରେ ରିପୋର୍ଟ ପ୍ରଦାନ କରିଛନ୍ତି, ଯେଉଁଥିପାଇଁ ବର୍ଷାଟା ଚତୁର୍ଦିଗରେ ହେଇଥିଲା, କେତୋଟି ପର୍ଟିକୁଲାର ଭିଲେଜକୁ ହେଇନି। ସେଇ ଦୃଷ୍ଟିକୋଣରୁ ମୋର ଅନୁରୋଧ ତହସିଲ ମହୋଦୟଙ୍କୁ, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଏବଂ ସଠିକ ଢଙ୍ଗରେ ପ୍ରତ୍ୟେକ ଏରିଆରେ ଯାଇକି, ବିଲ ଭିତରୁ ଯାଇକି, ଫିଲ୍ଡ ଭିତରୁ ଯାଇକି ଚାଷୀଙ୍କ ସହିତ ଆଲୋଚନା କରି ଗୋଟେ ସଠିକ ରିପୋର୍ଟ ଦେଲେ ଆମେମାନେ ଉପକୃତ ହବୁ। ଯଦି ତହସିଲଦାର ଠିକ ଢଙ୍ଗରେ ବା ଆର୍ଆଇ ମହୋଦୟ ବା କୃଷି ବିଭାଗର ଅଫିସର ମାନେ ସଠିକ ଢଙ୍ଗରେ ରିପୋର୍ଟ ପ୍ରଦାନ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ଭୟାବହ କାଣ୍ଡ ସୃଷ୍ଟି ହେବ। କାରଣ ମୁଁ ଜାଣିଛି, ଚାଷୀ ହସିଲେ ଦୁନିଆ ହସିବ। ଯୋଉ ଚାଷୀଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି ଅଫିସର ମାନେ ଦାନା।
12 ଏକର ଜମି ଚାଷ କରିଛି। ମୋର ରବୀନ୍ଦ୍ରନାଥ ପଣ୍ଡା, ଘର ପୁରୁଷୋତ୍ତମପୁର। ମୁଁ ସବୁ ମୋର ସମ୍ପୂର୍ଣ୍ଣ ଜମି ବିଲରେ ଧାନ ଯାଇଛି। ଜମା ଧାନ ସବୁ ଧାନ ବିଲରେ, ଗୋଟିଏ ଧାନ ଘରକୁ ଆସିବନି। ମୁଁ ଲୋନ୍ କରିଛି ୟୁକୋ ବ୍ୟାଙ୍କରୁ 70,000, ସୋସାଇଟିରୁ ଲୋନ୍ କରିଛି 45,000, ହାତ ଉଧାରି କରିଛି 40,000। ସାର୍, ସେଦିନ ଆସିଥିଲୁ ଆମେ, କହିଲୁ, କହିଲେ ତହସିଲ ବାବୁ କହିଲେ ଆମେ ବୁଝିବୁ, 7 ଦିନ କହିଲେ ଆମେ ବୁଝିବୁ, ବୁଝିଲେନି। ବର୍ତ୍ତମାନ ବି ଯିଏ ଗଲେ ବି ଇନକ୍ୱାରି କଲେ, କେଉଁଠି ଆମ ବିଲକୁ ଗଲେନି ନା ଆମ ଘରକୁ ଗଲେନି, ଏଇଠି ବସି ଇନକ୍ୱାରି କଲେ। ଆଉ ବର୍ତ୍ତମାନ ସବୁ ତ ଗଲା, ଆଉ ଆମେ ଆଉ କ'ଣ କରିବୁ? ଆଉ ଆମେ ବର୍ତ୍ତମାନ ଅଧୈର୍ଯ୍ୟ, ଆମର ମୁଣ୍ଡ ମୁଞ୍ଜା ସବୁ ଠିକ୍ ନାହିଁ।
ଖଡ଼ ଗ୍ରାମ ପଞ୍ଚାୟତ। ଆମେ କିନ୍ତୁ ତହସିଲ ଅଫିସକି ଆସିଥିଲୁ, ଦାବିପତ୍ର ଦେଇଥିଲୁ। ତହସିଲଦାର ସେ ଦାବିପତ୍ର ରଖିଲେ। ଏଇ 4 ଦିନ ତଳେ RI ଆଉ ତାଙ୍କର ଷ୍ଟାଫକୁ ପଠେଇଥିଲେ। ସେ କିନ୍ତୁ ଯାଇ ଦେଖିଲେ, ଫଟୋ ଉଠେଇ, ମୋ ନିଜ ଫଟୋ ବି ଉଠେଇକିରି ଆଣିଛନ୍ତି। ଆମେ 4 ଜଣ ଚାଷୀ ଥିଲୁ, ରମେଶ ଚନ୍ଦ୍ର ସେଠୀ, ତପନ ସେଠୀ, ମୁଁ ନିଜେ ପ୍ରତାପ ଚନ୍ଦ୍ର ସ୍ୱାଇଁ ଥିଲି, ଆଉ ମାଧବାନନ୍ଦ ସେନାପତି। ଆମେ 4 ଜଣ ଥିଲୁ। 4 ଜଣଙ୍କର ଫଟୋ ଉଠେଇ ଆଣିଲେ, ଗୋଟିଏ ଜାଗା ବୁଲିକିରି ଦେଖିଲେ। ମୁଁ ସେଇ ରାସ୍ତା ଉପରେ କୌଣସି ପ୍ୟାଣ୍ଟ ସାର୍ଟ ହରିକା ଦେଖି ଇଏ କରିନାହାନ୍ତି। ଠିଆ ହେଲେ ସେଇ ରାସ୍ତାରେ ଖାଲି ଏମିତି ମୁହଁ ବୁଲେଇ ଦେଲେ, ପଳେଇ ଆସିଲେ। ମୁଁ ଅଲଗା ଜାଗା ଯେଉଁ ଆମର ଚାରିପଟ ଜମି ଆମ ପଞ୍ଚାୟତରେ, ମୁଁ ଯେତେ ଜାଗାକୁ ନେଇଛି କୌଣସି ଜାଗାକୁ ଗଲେ ନାହିଁ। ଟାଇମ୍ ହେଇଗଲାଣି, 1:30 ବାଜିଲାଣି, ଆମେ ଖାଇବୁ। 1:15ରେ ଗଲେ, 1:30ରେ ଆଇଲେ। ବିଲ ଦେଖିଲେ ନାହିଁ, ଦେଖିଦେଇ ଖାଲି ସେଇଠୁ ଖାଲି ଦେଖିଦେଇ ପଳେଇ ଆଇଲେ। ବିଲ ବି ଶୋଇଛି, ସେ ଫଟୋ ବି ତହସିଲଦାର ଦେଖିଦେବେ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଆଜି ତାଙ୍କର କ'ଣ ଲାଷ୍ଟ ଡେଟ୍। କିନ୍ତୁ ପାଖଡ଼, ପଦମପୁର, ଗରଦପୁର, କଳାବୁଦା କୌଣସି ପଞ୍ଚାୟତ ତାର ଲିଷ୍ଟ ନାହିଁ। ତେଣୁକରି ଦୁଃଖଦ ଘଟଣା, ତହସିଲଦାର ଯେଉଁ ନୀତି କରିଛନ୍ତି। ଆମେ ଆଜି ଆସିଛୁ, ତହସିଲଦାର ନିଜେ ଯାଆନ୍ତୁ, ଜମି ଦେଖନ୍ତୁ କିପରି କ୍ଷତି ହେଇଛି।
ପାଖଡ଼ ପଞ୍ଚାୟତ କ'ଣ, ଗର୍ଦପୁର କ'ଣ, କଳାବୁଦା କ'ଣ, ପାଟକୁରା କ'ଣ, ପଦମପୁର କ'ଣ, ସବୁ ଜାଗା ନିଜେ ତହସିଲଦାର ଯାଆନ୍ତୁ। ତହସିଲଦାର ପଠଉଛନ୍ତି, 5 ମିନିଟ୍ରେ କ'ଣ ଗୋଟିଏ ଜାଗାରେ ଠିଆ ହେଇ ପଳେଇ ଆଉଛନ୍ତି। କାହାକୁ ବି ଚାଷୀ ଭାଇମାନେ ଜାଣୁନାହାନ୍ତି। ମୁଁ ଥିଲି ବୋଲି ଦେଖେ। ଆମର ଦାବି ରଖିବା କଥା, ସବୁଆଡ଼େ ଯେଉଁ କ୍ଷତି ହେଇଛି, ବ୍ଲକ ଟୋଟାଲ କ୍ଷତି ହେଇଛି। ବ୍ଲକରେ କ'ଣ ଯମୁନାବାଦରେ ବର୍ଷା ହେଲା, ପାଖରେ ବର୍ଷା ହେଲାନି, ସେଇଠି ପଦମପୁରରେ ବର୍ଷା ହେଲାନି। ତହସିଲଦାର ନିଜେ ଯାଆନ୍ତୁ, ନିଜେ ଜମି ଇନକ୍ୱାରି କରନ୍ତୁ। ଆମେ ବି ଧାନ ଆଣିକିରି ଆଇଛୁ, ଏଇ ଧାନ ବିଲରେ ସବୁ। ତେଣୁକରି ଆମର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପନିପରିବା, ଧାନ, ମୁଗ, ବିରି ସବୁ ଯାହା ସବୁ ନଷ୍ଟ ହୋଇଯାଇଛି। କ୍ଷତିପୂରଣ ଆମର ଦାବି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।